ବଲିଉଡରେ ଏଣ୍ଟ୍ରି କରିବେ କ୍ୟାପ୍ଟେନ୍ କୁଲ୍। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଖୁବ୍ ଶୀଘ୍ର ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଯାଉଛନ୍ତି ପୂର୍ବତନ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଏକ ୱେବ୍ ସିରିଜ୍ରୁ ସେ ବଲିଉଡ ଏଣ୍ଟ୍ରି କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ସମସ୍ତ କଳ୍ପନା ଜଳ୍ପନାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଧୋନିଙ୍କ ପତ୍ନୀ ସାକ୍ଷୀ ସିଂ ଧୋନି। ସାକ୍ଷୀ ତାଙ୍କ ସୋସିଆଲ ମିଡିଆ ପେଜ୍ରେ ଏମିତି ସୂଚନା ଦେଇଛନ୍ତି, ଯେଉଁଥିରେ ସେ ଏକ ପ୍ରେସ୍ କ୍ଲିପ୍ ସେୟାର କରି ଲେଖିଛନ୍ତି, "हमें आपका प्यार और दुआएं चाहिए।" ଧୋନିଙ୍କ ଫ୍ୟାନ୍ଙ୍କ ପାଇଁ ସାକ୍ଷୀ ଏମିତି ଲେଖି ଆଶୀର୍ବାଦ କାମନା କରିଛନ୍ତି। ତେବେ ଧୋନି ଯେଉଁ ୱେବ୍ ସିରିଜ୍ କରିବାକୁ ଯାଉଛନ୍ତି, ତାହା ଏକ ସମାଜ ସଚେତନତାମୂଳକ ସିରିଜ୍ ହେବ। ସାକ୍ଷୀ ଏକଥାକୁ ସ୍ପଷ୍ଟ କରିଛନ୍ତି। ଯାହା ଅଘୋରୀ ବାବାଙ୍କୁ ନେଇ ହେବ ବୋଲି କୁହାଯାଉଛି। ପତ୍ନୀ ସାକ୍ଷୀଙ୍କ ଟ୍ୱିଟ୍ ଏବେ ଧୋନି ଫ୍ୟାନ୍ଙ୍କ ମଧ୍ୟରେ ଖୁସି ଖେଳାଇ ଦେଇଛି। ନିର୍ମାତା ଭାବରେ ଧୋନି ବଲିଉଡରେ ପାଦ ଥାପିଲେ ୱେବ୍ ସିରିଜ୍ ବ୍ୟତୀତ ଫିଲ୍ମ ମଧ୍ୟ ତିଆରି କରିପାରନ୍ତି ବୋଲି ଆଶା କରାଯାଉଛି। ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ କ୍ରିକେଟରଙ୍କ ସମ୍ପର୍କ ଅନେକ ପୁରୁଣା। ଅତୀତରେ ବିନୋଦ କାମ୍ବଲି, ଅଜିତ ଜାଡେଜାଙ୍କ ଭଳି ଅନେକ ନାମୀଦାମୀ କ୍ରିକେଟର ବଲିଉଡରେ ସେମାନଙ୍କ ଭାଗ୍ୟ ପରୀକ୍ଷା କରିସାରିଛନ୍ତି। ଏବେ ଧୋନି ସେମିତି କରିବାକୁ ଯାଉଛନ୍ତି। ତେବେ ଧୋନି କଳାକାର ରୂପେ ନୁହେଁ, ନିର୍ମାତା ଭାବରେ ବଲିଉଡକୁ ପ୍ରବେଶ କରୁଛନ୍ତି। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିସାରିଛନ୍ତି ମହେନ୍ଦ୍ର ସିଂ ଧୋନି। ଏବେ ଚାଲିଥିବା ଆଇପିଏଲ୍ ହୁଏତ ତାଙ୍କ କ୍ୟାରିୟରର ଶେଷ ଟୁର୍ଣ୍ଣାମେଣ୍ଟ ହୋଇପାରେ। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।